ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରିଛନ୍ତି ସେବାୟତ। ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ ପ୍ରସଙ୍ଗକୁ ନେଇ ଦୀପଦାନ କରାଯାଇଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସେବାୟତଙ୍କ ସହିତ ସାଧାରଣ ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଏକାମ୍ର କ୍ଷେତ୍ର ସହିତ ପୁରୀ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ନେଇଥିବା ଉନ୍ନତିମୂଳକ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଏହା ହୀନ ରାଜନୀତି। ମହାପ୍ରଭୁଙ୍କ ଇଚ୍ଛାରେ ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଆଗକୁ ବଢ଼ୁଥିଲା, ସେହିଭଳି ବଢ଼ିବ ବୋଲି ସେବାୟତମାନେ କହିଛନ୍ତି।
ଓଡ଼ିଶାବାସୀର ଯେଉଁ ସ୍ୱାଭିମାନର ପ୍ରଶ୍ନ ଥିଲା, ଯେଉଁ ସୌନ୍ଦର୍ଯ୍ୟକରଣ, ଯେଉଁ ବିକାଶର କାର୍ଯ୍ୟ ଆଜି ଆମେ ଅନୁଭବ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚେଷ୍ଟା କରିଥିଲେ ତାହା ସଫଳ ହୋଇଛି ଏବଂ ଆଗକୁ ଏ କାର୍ଯ୍ୟ ବାଧାପ୍ରାପ୍ତ ହେବନି, ନିଶ୍ଚିତ ରୂପେ ଏ କାର୍ଯ୍ୟ ଧୀରେ ଧୀରେ ଚାଲିବ ପୁଣି।
ଆମର ଯେଉଁ କୀର୍ତ୍ତିରାଜି ରକ୍ଷା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଆମର ଏଠି ଯେଉଁ ଡେଭଲପମେଣ୍ଟ ୱାର୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଉଛି, ସେ ଡେଭଲପମେଣ୍ଟ ୱାର୍କକୁ ବନ୍ଦ କରିବା ପାଇଁ ଯେଉଁ ବିରାଟ ଷଡ଼ଯନ୍ତ୍ର ହେବାକୁ ଯାଉଥିଲା, ତାକୁ ଆଜି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ତାଙ୍କୁ ତାଙ୍କର ଉଚିତ ଜବାବ ଦେଇଛନ୍ତି ଏବଂ ଓଡ଼ିଶା ଜନସାଧାରଣଙ୍କର ଭାବାବେଗର ବିଜୟ ହେଇଛି।